ନମସ୍ତେ, ଜୟ ଜଗନ୍ନାଥ। ବ୍ରହ୍ମଧାମ କଳ୍କୀଧାମ ଗୋହିରା ଟିଙ୍ଗରାରେ ଆମେ ଦର୍ଶନ କରୁଛେ ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଏବଂ ପ୍ରଭୁଙ୍କର ଲୀଳା ଅପାର ଲୀଳା, ଯାହାକି ସାଧାରଣ ମାନବଟେ ପରିକଳ୍ପନା କରିବା ସମ୍ଭବ ନୁହେଁ। ପ୍ରଭୁଙ୍କ ଲୀଳା ଖେଳର ଅନେକ ଚିତ୍ର, ଅନେକ ଘୋଷକ ରଥଯାତ୍ରା ସମୟରେ ଏବଂ ତାଙ୍କ ସ୍ତୁତିଗାନ କରାଯାଇଥାଏ ଭିନ୍ନ ଭିନ୍ନ ସମୟରେ। କିନ୍ତୁ ତାଙ୍କର ପ୍ରକୃତ ଲୀଳାକୁ ଯେତେବେଳେ ସେ ପ୍ରଭୁ ଆସନ୍ତି, ସେତେବେଳେ ସମସ୍ତେ ମୁହଁ ମୋଡ଼ି ଦିଅନ୍ତି ଏବଂ ସେ ପୁରାତନ ପନ୍ଥାକୁ ଆଦରି ନେଇଥାନ୍ତି। ତ ଭାଗବତ କହେ, ନୀଳାଚଳରେ ଜଗନ୍ନାଥ, ଅନ୍ତର୍ଧ୍ୟାନରେ ସେ ଗୁପତ। ଅର୍ଥାତ୍ ଗୁପ୍ତ ସ୍ଥଳକୁ ପ୍ରଭୁ ଚାଲିଯିବେ। ତ ପ୍ରଭୁଙ୍କ ମୂର୍ତ୍ତି ରହିବ, ମନ୍ଦିର ରହିବ, ଶ୍ରୀକ୍ଷେତ୍ର ରହିବ, ସମୁଦ୍ର ବି ଥିବ, ନୀଳକନ୍ଦ ରହିଥିବ, ସବୁ ଥିବ, କିନ୍ତୁ ତା ଭିତରେ ଆତ୍ମା ନଥିବେ। ତେଣୁ 2 ବର୍ଷ କେବଳ ପୂଜକ ଏବଂ ସୁରକ୍ଷା କର୍ମଚାରୀଙ୍କ ଦ୍ୱାରା ରଥଯାତ୍ରା ହେଲା। ଏବଂ ଭକ୍ତମାନଙ୍କୁ ମନା କଲେ, କାହିଁକି ନା ମୋ ଗୁପ୍ତ ସ୍ଥଳକୁ ଚାଲିଗଲେଣି, ତୁମେ ଆସିବ ନାହିଁ, ତୁମକୁ ଆଶୀର୍ବାଦ ଦେବା ମୋ ପାଖରେ କିଛି ନାହିଁ। କିନ୍ତୁ ଯେଉଁ ସ୍ଥାନରେ ମୋର କଳ୍କୀ ଅବତାର ସ୍ଥଳ, ଦିବ୍ୟଧାମ, ଦିବ୍ୟସ୍ଥଳ, ସେ ସ୍ଥାନକୁ ତୁମେ ଯିବ ଏବଂ ସେ ସ୍ଥାନରେ ମୁଁ ତୁମକୁ ଆଶୀର୍ବାଦ ପ୍ରଦାନ କରିବି। ତ ଭଗବାନଙ୍କ ଲୀଳା ହେଉଛି ଅପାର, ବୁଝିବା ସାମାନ୍ୟ ମାନବ ପକ୍ଷେ ସମ୍ଭବ ନୁହେଁ। ଯୁଗ ପରିବର୍ତ୍ତନର ଲକ୍ଷଣ ସମସ୍ତେ ମଧ୍ୟ ବୁଝିପାରନ୍ତି ନାହିଁ ଏବଂ ନିଜ ଜୀବନ କାଳ ଭିତରେ ଯାହା ଉପଲବ୍ଧି, ଯାହା ଆଗରୁ ଚାଲିଆସିଛି ରାଜା ରାଜୁଡ଼ା ସମୟରୁ, ତାକୁ ଆଦରି ନେବା ପାଇଁ ସମସ୍ତଙ୍କର ଆଗ୍ରହ, କିନ୍ତୁ ସତ୍ୟକୁ ଧରିବା ପାଇଁ କେତେ ଲୋକ ଚେଷ୍ଟା କରନ୍ତି। ଜୟ ଜଗନ୍ନାଥ। ତ ପ୍ରଭୁଙ୍କ ଲୀଳାରେ ଭାଗ ନେବା ପାଇଁ ମାତା କଳ୍କୀ ଦେବୀ ଭୂମିସୁତା ଭୂମିରୁ ଆବୃତ ହୋଇଛନ୍ତି ବ୍ରହ୍ମଧାମର ଏବଂ ତାଙ୍କର ରଥଯାତ୍ରା ଅନୁଷ୍ଠିତ ହୁଏ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ। ଏବଂ ତା ସହିତ ଦକ୍ଷିଣ କାଳିକା, ପ୍ରଭୁ ଜଗନ୍ନାଥଙ୍କୁ କୁହାଯାଏ ସେ ହେଉଛନ୍ତି ଦକ୍ଷିଣ କାଳିକା। ତେଣୁ ସେଇ ଦକ୍ଷିଣ କାଳିକା ମା ଆସି ଆବିର୍ଭୂତ ହୋଇଛନ୍ତି ଏବଂ ଯେ ହାଡ଼ିଦାସ ଲେଖିଲେ, ପାତାଳୁ କାଳିକା ଆସିଲ ବଉଳ ମର୍ତ୍ୟରେ କରିବେ ଖେଳ, ସମ୍ବଲପୁରରେ ମାତା ସମଲାଇ ଭକ୍ତଙ୍କୁ କରିବେ କୋଳ, ମାତା ଦୁର୍ଗା ଦେବୀ ଦୁର୍ଗତି ନାଶିନୀ। ତ ଦୁର୍ଗାଙ୍କୁ ଆମେ ଦର୍ଶନ କରିବା, ଚାଲନ୍ତୁ। ତ ମାତା ଦୁର୍ଗା ଦେବୀ ଦୁର୍ଗତି ନାଶିନୀ, ଭିନ୍ନ ଭିନ୍ନ ତାଙ୍କ ରୂପ। ସେତେବେଳେ ହସ୍ତେ ଖର୍ପର ଧରିଣ ପାପୀଙ୍କୁ କରିବେ ହତ। ପାପୀମାନେ ବିନାଶ କରିବା ପାଇଁ କଳ୍କୀ ଅବତାର ମାଧ୍ୟମରେ ତାଙ୍କର ଚଣ୍ଡୀ ଚାମୁଣ୍ଡା ଅସୁରୀ ଶକ୍ତିମାନଙ୍କୁ ନେଇ ତାଙ୍କ ଲୀଳା ଆରମ୍ଭ କରିବେ, ଯାହା ଆମେ ଦେଖିଲେ 21 22 2 ବର୍ଷ ଯାକ ଆମର କିପରି ଭାବରେ 20 21 22 ଦୀର୍ଘ ପ୍ରାୟ 2.5 ବର୍ଷ କରୋନା ସନ୍ତାପିତ ଏ ଧରଣୀ। ବର୍ତ୍ତମାନ ସୁଦ୍ଧା ବି ଅନେକ ଦେଶରେ କରୋନା ଏବଂ ଭାରତରେ ବର୍ତ୍ତମାନ କରୋନା ବଢ଼ି ବଢ଼ି ଚାଲିଥିଲା ବେଳେ ଯେତେବେଳେ ଆମର ଓଡ଼ିଶାର ପ୍ରଶାସନ କହିଲେ ଯେ ସବୁ ପୁରୀକୁ ଯେଉଁମାନେ ଆସିବେ ମାସ୍କ ପିନ୍ଧିକିରି ଆସିବେ, ତ ଆମେ ମାସ୍କ ଦେଖୁଛେ କି ସମସ୍ତଙ୍କ ମୁହଁରେ? ଯଦି ଚାଲନ୍ତୁ ଦେଖିବା, ସତ୍ୟାସତ୍ୟ ପରୀକ୍ଷା କରିବା। ପ୍ରଥମେ ଆମେ ପୂଜକମାନଙ୍କୁ ଦେଖିବା। ଦେଖନ୍ତୁ, ଆପଣ ବି ଦେଖନ୍ତୁ, ପ୍ରଭୁ ହସୁଥିବେ ଯେ ଅମାନିଆ ମଣିଷ ବର୍ତ୍ତମାନ କୌଣସି ପ୍ରକାର ସେ ମାନିବା ପ୍ରଶ୍ନ ନୁହେଁ। କୌଣସି ଆଇନ କାନୁନ ଯାହା ଯାହା ତାର ଇଚ୍ଛା ହେବ ତାହା ହିଁ କରିବ। ତେଣୁ ଧୀରେ ଧୀରେ ଦେଶ ତଥା ପୃଥିବୀରେ ଭିନ୍ନ ଭିନ୍ନ ସ୍ଥାନରେ ଅରାଜକତା ହିଁ ବ୍ୟାପିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ପ୍ରଭୁ ବଳଭଦ୍ର, ପ୍ରଭୁ ବଳରାମ, ପ୍ରଭୁ ଶେଷନାଗ ବର୍ତ୍ତମାନ ରଥାରୂଢ଼ ହେଇସାରିଲେଣି। ରଥରେ ତାଙ୍କୁ ସ୍ଥାନକୁ ତାଙ୍କୁ ସ୍ଥାନିତ କରାଯାଉଛି। ରଥ ଖଳାରେ ଆମେ 3 ରଥକୁ ଆମେ ଦର୍ଶନ କରୁଛେ ବର୍ତ୍ତମାନ। ଦେଖିବା କାଳେ ଏଠି ମାସ୍କ ପିନ୍ଧିଥିବେ ଲୋକମାନେ, ଆମର ସାଧାରଣ ଜନତା ବା ଦେଖନ୍ତୁ, ଆପଣମାନେ ଦେଖନ୍ତୁ। ଏପଟେ କାଳିଆ ଠାକୁର ତାଙ୍କର ଭକ୍ତମାନଙ୍କ ଗହଣରେ ରଥାରୂଢ଼ ହେବା ପାଇଁ ଆଗେଇ ଚାଲିଛନ୍ତି।
ଆଜି ଜନସମୁଦ୍ର ଆମେ ଦର୍ଶନ କରୁଛେ। ପୁରୀରେ ଦର୍ଶନ କରିବାକୁ ଆସିଛନ୍ତି ପ୍ରଭୁ ଜଗନ୍ନାଥଙ୍କର। ଭଗବାନଙ୍କର ଅପୂର୍ବ ଲୀଳା 2 ବର୍ଷ ହେଲା ବନ୍ଦ ଥିଲା। ଶେଷନାଗ ବଳଭଦ୍ରଙ୍କୁ ଆମେ ଦର୍ଶନ କରୁଛେ ରଥ ଉପରେ। ତ ବ୍ରହ୍ମସ୍ଥଳରେ ଆମେ ବର୍ତ୍ତମାନ ଦର୍ଶନ କରୁଛେ ଶେଷନାଗ ଲକ୍ଷ୍ମଣଙ୍କୁ ଦର୍ଶନ କରୁଛେ। ତ୍ରେତୟା ଯୁଗରେ ଇଏ ହେଉଛନ୍ତି ଶେଷନାଗ ଅବତାର। ଇଏ ମହାନଦୀରୁ ଆବିର୍ଭୂତ ହେଇଛନ୍ତି, କିନ୍ତୁ ହାତ ନାହିଁ। ଅର୍ଥାତ୍ ବଳରାମ ରୂପରେ ଯେହେତୁ ଅଛନ୍ତି ବର୍ତ୍ତମାନ, ତାଙ୍କର ମଧ୍ୟ ହାତ ଆମେ ଦେଖିପାରିବା ନାହିଁ। ଗୋଟେ ଉପରେ ଆମେ ଗୋଟେ ଦେଖୁଛେ, ଏ ଲିମ୍ବ ଗଛରେ ଗୋଟେ ନାଗ ଆକୃତି ବର୍ତ୍ତମାନ ଆମେ ଦେଖିପାରୁଛେ। ଏ ମୃତ୍ତିକା ଗର୍ଭରେ ଆବୃତ ହେଇ ପ୍ରଥମେ ପଥର, ତାପରେ କଳ୍କି, କଳ୍କିରୁ ବର୍ତ୍ତମାନ ଆମେ ଦେଖୁଛେ ସେଇ କାଳୀଙ୍କର ସ୍ୱରୂପ ଆମେ ଦର୍ଶନ କରୁଛେ। ପାଖରେ ଅଛନ୍ତି ଭଗବାନ ସଦାଶିବ। ତାଙ୍କର ଅପୂର୍ବ ଲୀଳା ବର୍ତ୍ତମାନ ସଂସାରରେ ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ। ଜୟ କଳ୍କି ଦେବ କି ଜୟ ହୋ। କଳା ଠାକୁରଙ୍କୁ ଆମେ ବର୍ତ୍ତମାନ ଦର୍ଶନ କରୁଛେ। କିନ୍ତୁ କଳା ଠାକୁର ସିଧାସଳଖ ମନା କରିଦେଲେ, କହିଲେ ମୁଁ କଳ୍କି ଅବତାର ହେବିନି। କାହିଁକି? ମୁଁ ଶ୍ରୀକୃଷ୍ଣ ରୂପରେ ଅସ୍ତ୍ରତ୍ୟାଗ କରିବା ପାଇଁ ଯେଉଁ ଶପଥ ନେଇଥିଲି, ଅସ୍ତ୍ର ମୁଁ ଧାରଣ କରିବି ନାହିଁ। ତ ତେଣୁ ପ୍ରଭୁ ଶ୍ରୀରାମ କଳ୍କିରାମ ରୂପରେ ଆବୃତ ହେବ ବୋଲି ମାଳିକା ପୁରାଣ ସର୍ବତ୍ର ଯେହେତୁ ବର୍ଣ୍ଣିତ ଅଛି, ତେଣୁ ଶ୍ରୀରାମକୁ ତୁମେ ସେ ଅଧିକାର ପ୍ରଦାନ କର ବୋଲି ମାଆଙ୍କ ନିକଟରେ ସେ ଅଳି କରିଛନ୍ତି। ଏବଂ କାଳୀଙ୍କ ନିକଟରେ ହିଁ ସେ ଯେହେତୁ ଦକ୍ଷିଣ କାଳୀ ବୋଲି ଆମର କହୁଛନ୍ତି, ତେଣୁ ସେ କାଳୀଙ୍କ ଶରୀରରେ ରହି ତାଙ୍କର ଅପୂର୍ବ ଲୀଳା ଆରମ୍ଭ କରିବେ, ଯାହାକି ହାଡ଼ିଦାସ ଲେଖିଲେ, ପାତାଳୁ କାଲିକା ଆସିଲ ବଉଳ ମର୍ତ୍ୟରେ କରିବେ ଖେଳ। ତେଣୁ କଳିଯୁଗ ପାପତାପ ଖଣ୍ଡନ ପାଇଁ କଳ୍କିରାମ ଅବତାର ହେବେ ଭାବଗ୍ରାହୀ। ମହାନଦୀ ତଟରୁ ଯେ ବାହାର ହେବେ, ଚତୁର୍ଦଶ ବ୍ରହ୍ମାଣ୍ଡକୁ କୀର୍ତ୍ତି ରଖାଇବେ। ତ ସେଇ ପ୍ରଭୁ କଳ୍କିରାମକୁ ଆମେ ଦର୍ଶନ କରୁଛେ, ଯିଏ ତାଙ୍କ ଲୀଳାରେ ଭାଗ ନେବେ ଏବଂ ମ୍ଲେଚ୍ଛ ସଂହାର କରି ସାଧୁ ସନ୍ଥଙ୍କ ପ୍ରତିପାଳନ କରିବେ। ନିକଟରେ ପଞ୍ଚମୁଖୀ ହନୁମାନ ତାଙ୍କର ଜୟଯାତ୍ରାର ପୁରୋଧା ଭାବରେ ସେ ତାଙ୍କର କାର୍ଯ୍ୟନିର୍ବାହ କରିବେ ଏବଂ ଆଶୀର୍ବାଦ ଦେବେ ପରମବ୍ରହ୍ମ ସଦାଶିବ। ଏବଂ ତ ପରମବ୍ରହ୍ମ ସଦାଶିବ ତାଙ୍କର ଅଭୟ ହସ୍ତରେ ଭକ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିବେ ଏ ଦିବ୍ୟଧାମ ଦିବ୍ୟସ୍ଥଳ କଳ୍କୀ ଧାମରେ, ଏବଂ ତାଙ୍କୁ ସାହାଯ୍ୟ କରିବେ ମା ମହାକାଳୀ, ଯିଏକି ମହାନଦୀର ଆବିର୍ଭୂତ ଏହି ସ୍ଥାନରେ ପୂଜିତ ହେଉଛନ୍ତି। ଏବଂ ତାଙ୍କ ସହିତ ଚାମୁଣ୍ଡାଗଣ ଜଗିଛନ୍ତି ତାଙ୍କ ପାଖରେ। ତ ଦିବ୍ୟଧାମ କଳ୍କୀ ଧାମ ବର୍ତ୍ତମାନ କାହାକୁ ଦର୍ଶନ କରୁଛନ୍ତି ଆପଣ? କେହି ନାହାନ୍ତି। କାହିଁକି ସନ୍ଥ କବି ଭୀମ ଭୋଇ ପରମବ୍ରହ୍ମ କହିଥିଲେ, ଶୂନ୍ୟ ମନ୍ଦିରେ ବିହାର ରୂପେ ରଖ ନାହିଁ ଯାର। તે ଶୂନ୍ୟ ମନ୍ଦିର 33 କୋଟି ଦେବାଦେବୀଙ୍କ ଆଶ୍ରୟସ୍ଥଳ, ଦିବ୍ୟଧାମ ଦିବ୍ୟସ୍ଥଳ, ଆନନ୍ଦମୟ ସ୍ଥଳ। ଦିନେ ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନଙ୍କୁ ପଚାରିଥିଲେ, ପ୍ରଭୁ, ଆପଣ ଲୀଳାଖେଳା କିପରି ଭାବରେ ହେବ? ଏବଂ ମୁଁ ଦେଖୁଛି ଯେ ବିଶ୍ୱାବସୁ ଯେଉଁ ଆଦିବାସୀ ଶବର, ତାଙ୍କ ରାଜ୍ୟରେ ନା ଅନାବୃଷ୍ଟି ଅଛି, ନା ଅଶାନ୍ତି ଅଛି, ନା ଉପଦ୍ରବ ଅଛି, ନା ରୋଗ ବ୍ୟାଧି ଅଛି, କାହିଁକି? ସେତେବେଳେ ଭଗବାନଙ୍କ ଶୂନ୍ୟବାଣୀ ହେଇଥିଲା ଯେ ସେ ସ୍ଥାନରେ ଶ୍ରୀକୃଷ୍ଣଙ୍କ ନାଭିରୁ ଜାତ ନୀଳମାଧବ ପୂଜିତ ହେଉଛନ୍ତି, ତେଣୁ ତାଙ୍କ ରାଜ୍ୟରେ ସେପରି କିଛି ଅଘଟଣ ଘଟିନଥାଏ। ତେଣୁ ରାଜା କୌଶଳକ୍ରମେ ବିଦ୍ୟାପତି ବ୍ରାହ୍ମଣଙ୍କୁ ପଠାଇ ତାଙ୍କ ସାହାଯ୍ୟରେ ସେ ନୀଳମାଧବଙ୍କୁ ଆଣିବା ପାଇଁ ଚେଷ୍ଟା କଲେ, କିନ୍ତୁ ନୀଳମାଧବ ଅଦୃଶ୍ୟ ହୋଇଗଲେ ଏବଂ ନାଭି ବ୍ରହ୍ମ ପଡ଼ି ରହିଲା। ଏବଂ ସେଇ ନାଭି ବ୍ରହ୍ମରୁ ଆମେ ଦେଖୁଛେ ଏଇ ସୃଷ୍ଟି ହେଲେ ଆମର ଚକାଆଖିଆ ପ୍ରଭୁ ଜଗନ୍ନାଥ। କିନ୍ତୁ ଗତ ନବକଳେବର ବେଳେ ନାଭି ବ୍ରହ୍ମକୁ ପ୍ରାୟ 9 ଜଣ ଖୋଜିଲେ। କାହିଁକି ଖୋଜିଲେ ନିଜେ ଚିନ୍ତା କରନ୍ତୁ। କହିବା ଅନୁଚିତ, ଧୃଷ୍ଟତା ମାତ୍ର ହେବ। ତେଣୁ ଭଗବାନ ତାଙ୍କ ଲୀଳା ଖେଳା ଯେଉଁ କରନ୍ତି, ସେ କିପରି ହେବ, କ'ଣ ହେବ ଏବଂ ଭବିଷ୍ୟତରେ କେଉଁ ପ୍ରକାର ସବୁ ଚାଲିବ, ସେଇ ହିସାବରେ ସେ ନିଜେ ହିଁ ହିସାବ କିତାବ କରିଥାନ୍ତି। ତେଣୁ ଆମେ କଳ୍ପନା ଜଳ୍ପନା କରି ଆମେ କ'ଣ କରୁଛେ ନା, ଯେଉଁ ରାଜା ରାଜାଙ୍କ ଅମଳରୁ ଚାଲି ଆସିଛି ନୀତି ନିୟମ, ସେଇ ନୀତି ନିୟମ ଦ୍ୱାରା ବାନ୍ଧି ଆମେ ଭଗବାନଙ୍କୁ ମାନବ ଲୀଳା କରିବା ପାଇଁ ଆମେ ବାଧ୍ୟବାଧକତା କରିଛେ। ଏବଂ ସେ ମାନବ ଲୀଳାରେ ସେ ତାଙ୍କୁ ସ୍ନାନ କରନ୍ତି, ଜ୍ୱର ବି ହୁଏ ଏବଂ ପଣ୍ଡାମାନେ ବା ପୂଜକମାନେ ଔଷଧପତ୍ର ତାଙ୍କୁ ପୁଣି ଭଲ କରନ୍ତି। ତ ଏଇସବୁ ଯେଉଁ ଲୀଳା ଖେଳା, 60 ପଉଟି ଅନ୍ନ, 56 ପ୍ରକାର ଭୋଗ, ଏସବୁ ଗୁଡ଼ାକ ହେଉଛି ସାଧାରଣ ଜନତା ପାଇଁ ସ୍ୱପ୍ନିଳ। କିନ୍ତୁ ସେଇ ରାଜା ରାଜାଙ୍କର ଯେଉଁ ନୀତି ନିୟମ ବର୍ତ୍ତମାନ ସୁଦ୍ଧା ଚାଲି ଆସିଛି ଏବଂ ଆଗକୁ ଚାଲିଥିବ ମଧ୍ୟ। କିନ୍ତୁ ଭଗବାନ କଳ୍କୀ ଅବତାର ନିଶ୍ଚିତ ଭାବରେ ତାଙ୍କ ଲୀଳା ଖେଳା ଆରମ୍ଭ କରିବେ, ତାକୁ କେହି ଅଟକେଇ ପାରିବେ ନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, କଳକୀ ରୂପରେ ପ୍ରଭୁ ହୋଇବେ ବାହାର, କୋଟି କୋଟି ଭକ୍ତ ଥିବେ ପ୍ରଭୁଙ୍କ ସଙ୍ଗର। ସେଇ କୋଟି ଭକ୍ତର ମଉଡ଼ମଣି ଭଗବାନ କଳ୍କୀ ଦେବ ପ୍ରଭୁ ଜଗନ୍ନାଥ, ଯିଏକି କଳ୍କୀ ଅବତାର ହେବ ବୋଲି ମାଳିକା ପୁରାଣ ସର୍ବତ୍ର ବର୍ଣ୍ଣିତ ଅଛି, ସେ ପ୍ରଭୁଙ୍କୁ ଆମେ ବର୍ତ୍ତମାନ ଦର୍ଶନ କରୁଛେ। ସନ୍ଥ କବି ଭୀମ ଭୋଇ ଦର୍ଶନ କରୁଥିଲେ ପରମବ୍ରହ୍ମଙ୍କୁ ଏବଂ ପରମବ୍ରହ୍ମ ତାଙ୍କୁ କହିଥିଲେ ଯେ ଦିବ୍ୟଧାମ ଗୁଇରା ଟିକରା ନିର୍ମିତ ହେବ ଏବଂ ଆଦିଶକ୍ତି ସ୍ଥାନରେ ପ୍ରକଟିତ ହେବେ ଏବଂ ଖଣ୍ଡା ଦେଖି ଆଦିଶକ୍ତିଙ୍କୁ ସେ ସ୍ଥାନରେ ପୂଜାର୍ଚ୍ଚନା କରିବା ଦ୍ୱାରା ସେ ଦିବ୍ୟଧାମକୁ ତିଆରି କରିବେ। ତ ପରମବ୍ରହ୍ମ କହିଥିଲେ, ଖଣ୍ଡା ଜାତ ହେବ ନେମାଳ ମଠରେ ଆଦିମାତା ଦେବେ ନେଇ, ଖଣ୍ଡ ଖଣ୍ଡ କରି ମ୍ଲେଚ୍ଛ ସଂହାରିବେ, ଖଣ୍ଡା ଦାଢ଼କୁ ବୁଲାଇ ଯେ ଖଚୁଆ ପଡ଼ିବେ ଧରା। ତ ନେମାଳ ମଠ ହେଉଛି ଅଚ୍ୟୁତାନନ୍ଦଙ୍କର ଗାଦି, ସେ ସ୍ଥାନରେ ଖଣ୍ଡା ଜାତ ହେବ, ଆଦିମାତା ସ୍ଥାନରେ ଲୁଚେଇଥିବେ ଏବଂ ସେ ଖଣ୍ଡା ଦର୍ଶନ କରି ତାଙ୍କୁ ସ୍ଥାପନ କରିବା ଦ୍ୱାରା ସେ ଗୁହିରା ଟିକରାକୁ ତିଆରି କରିବେ। ଖଣ୍ଡାର ଅଳ୍ପ ଅଂଶ ବର୍ତ୍ତମାନ ଆମେ ଦେଖୁଛେ ସ୍ଥାନରେ, କିଛି ଅଂଶ ବାକି ଅଛି, ପଥର ଭିତରକୁ ସିଏ ମଧ୍ୟ ପଳେଇଯିବ କିଛି ସମୟ, କିଛି ଦିନ ଆଉ ଗଲେ।
ତ ଏ ସ୍ଥାନରେ ଖୋଜି ଖଣ୍ଡା ଦର୍ଶନ କରିବା ପରେ ଆଦିମାତାଙ୍କୁ ସ୍ଥାପନ କରାଯାଇଥିଲା। ଆଦିମାତାଙ୍କ ଦ୍ୱାରା ଏ ବ୍ରହ୍ମଧାମ ଆଜି ନିର୍ମିତ ହେଇଛି। ଏ ବୃକ୍ଷ ଲତା ଯାହା ସବୁ ଦେଖୁଛନ୍ତି, ସନ୍ତକ ଭୀମ ଭୋଇ କହିଥିଲେ। ତ ଭୀମଙ୍କ ବାଣୀ ହେଲା, କଟିବ ପାତକ ସାତ ଜନ୍ମ ଯାକ ପ୍ରଭୁ ନିଜ ରୂପ ଦେଖି, ଝଟକ ବିଜୁଳି ରୂପ ଦର୍ଶନେ କଳିଯୁଗ ଜୀବ ଶଙ୍କି ଯେ, ଝାଡ଼ବତୀ ଲଗା ହେବ ଶୁଷ୍କ ରୂପ ଉଠିବ ଯେ। ଅର୍ଥାତ୍ ଶୁଖିଲା ଗଛ କଅଁଳିବ, ଜଙ୍ଗଲ ହେବ, ବିଜୁଳି ବତି ଲାଗିବ, ସବୁ ଦେବାଦେବୀ ସେ ସ୍ଥାନରେ ଆସି ଏକତ୍ରିତ ହେବେ ଏବଂ ଯେଉଁମାନେ ଦର୍ଶନ କରିବେ ତାଙ୍କର ସାତ ଜନ୍ମର ପାପ ସବୁ କଟିବ। ତ ପ୍ରଭୁ ଅମରନାଥ, ବର୍ତ୍ତମାନ ଅମରନାଥ ଯାତ୍ରା ସବୁ ଆରମ୍ଭ ହୋଇସାରିଛି, କିନ୍ତୁ ଏଇଠି ବ୍ରହ୍ମସ୍ଥଳରେ ମଧ୍ୟ ପ୍ରଭୁ ଅମରନାଥ ସେଇ ଦିବ୍ୟ ସ୍ୱରୂପ ଧାରଣ କରି ସ୍ଥାନରେ ଅବସ୍ଥାନ କରୁଛନ୍ତି। ତେଣୁ ଯେଉଁମାନେ ଆସି ଏଠି ଦର୍ଶନ କରିବେ ଶ୍ରାବଣ ମାସ ନିଶ୍ଚୟ ସେଇ ଅମରଧାମ ଯାତ୍ରାର ଯେଉଁ ପୁଣ୍ୟଫଳ ଏ ସ୍ଥାନ ମଧ୍ୟ ପ୍ରାପ୍ତ ହୋଇପାରିବେ। ଏବେ ଆସନ୍ତୁ ସିଧା ପ୍ରସାରଣରୁ ଆମେ କିଛି ଦେଖିବା ବର୍ତ୍ତମାନ।
ଯାହାକୁ ଆମେ କରେଇ ବୋଲି କହୁ, ସେଭଳି ଦୁଇ ଦୁଇଟି ଚକା ଚକା ଆଖି, ଚନ୍ଦ୍ର ସୂର୍ଯ୍ୟ ନେତ୍ର, ଯାହାକୁ କି ବେଦରେ ବର୍ଣ୍ଣନା କରାଯାଇଅଛି। ଚନ୍ଦ୍ରମା ମନସୋ ଜାତଶ୍ଚକ୍ଷୋ ସୂରୟୋ ଅଜାୟତ ଶ୍ରୋତ୍ରାଦ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ଗୋଟିଏ ସୂର୍ଯ୍ୟ ନେତ୍ର, ଆଉ ଗୋଟିଏ ଶଶାଙ୍କ ନେତ୍ର, ଚନ୍ଦ୍ର ସୂର୍ଯ୍ୟ ନେତ୍ର। ଗୋଟିଏ ନେତ୍ର ମହାପ୍ରଭୁ ଗୋଟିଏ ନେତ୍ରରେ ଶୀତଳତା ପ୍ରଦାନ କରନ୍ତି, ଗୋଟିଏ ନେତ୍ରରେ ତାପ ହରଣ କରନ୍ତି। ଇଏ ହେଲା ନେତ୍ର ଦ୍ୱନ୍ଦ୍ୱର, ନୟନ ଦ୍ୱନ୍ଦ୍ୱର, ଚକ୍ଷୁ ଦ୍ୱନ୍ଦ୍ୱର, ଇଏ ହେଲା ମହାପ୍ରଭୁଙ୍କର ମହିମା। ଦେଖନ୍ତୁ ଟାହିଆରେ
ସମସ୍ତେ ନିଜ ନିଜ ଭାବନାରେ ପରିବ୍ୟାପ୍ତ। ଆପଣ କ୍ଷଣେ ରହିଗଲେ। କ୍ଷଣାନ୍ତ ଦୃଷ୍ଟି ବିଗହିତ ମହାବ୍ରହ୍ମା ମାନବ ହିତ ଚିତ୍ତ ସର୍ଜନ। ଆପଣ କ୍ଷଣେ ଅଟକି ଯାଇକିରି ତାପରେ ସୃଷ୍ଟିଶୀଳତାରେ ମଣିଷକୁ ଜନ୍ମ ନେଲେ, ମଣିଷ ଆପଣଙ୍କର ବନ୍ଦନା ଗାନ କରିବ। ପ୍ରଭୁ ଆପଣ ଟିକେ ଟାହିଆ ହଲେଇ ଦେଇକିରି କହିଲେ, ହଁ ହଁ, ମଣିଷ ହିଁ ମୋର ବନ୍ଦନା ଗାଇବ, ସେ ହିଁ କହିବ, ସେ ହିଁ କେବଳ କହିପାରିବ ତମକୁ ଭରସା କରିଏ ସାନ୍ତେ ମୋ ଘରେ ପଶିଲା ପାଣି। ପୁଣି ସେ ହିଁ କହିପାରିବ, ହେ ଚକା ଆଖି, ମୁଁ ତମକୁ ହିଁ ଦେଖୁଛି, ତମ ଆଖି ସଙ୍ଗେ ମୋ
ଖଣ୍ଡନ କରିପାରନ୍ତି। ଅଖଣ୍ଡ ଆନନ୍ଦ ଦାନତଃ, ସେ ହେଉଛନ୍ତି ଅଖଣ୍ଡ ଆନନ୍ଦ ପ୍ରଦାନ କରିପାରନ୍ତି। ଆଧ୍ୟାତ୍ମିକ ଆଦି ଦୈହିକ ଆଦି ଭୌତିକ ଦୁଃଖକୁ ନାଶ କରି ଯିଏ ଅଖଣ୍ଡ ଅନନ୍ତ ଅପାର ଆନନ୍ଦ ଭକ୍ତମାନଙ୍କ ମନରେ ଦେଇପାରନ୍ତି, ସେ ହେଉଛନ୍ତି ଜଗନ୍ନାଥ ଦାରୁମୟ ମୂର୍ତ୍ତି। ଯତି ସଂସାର ଦୁଃଖାନି ରାତି ଚ ସର୍ବ ସମ୍ପଦମ, ଯେ ସଂସାରର ସମସ୍ତ ଦୁଃଖକୁ ଯତି ଖଣ୍ଡୟତି ଏବଂ ରାତି ମାନେ ଯେ ସମସ୍ତ ଦୁଃଖ ସମ୍ପଦକୁ ଯିଏ ଦେଇପାରିଛନ୍ତି। ବନ୍ଧୁଗଣ, ଦର୍ଶକ ମଣ୍ଡଳୀ, ଆଜି
ରାମ ହୋଇ ସୀତାଙ୍କର ମନକୁ ଚୋରି କରିଥିଲେ, ସେଇ ନ୍ୟାୟରେ ଆପଣ ବନ୍ଧା ପଡ଼ିଛନ୍ତି। ଆହା, ମେଘପଟଳରୁ ମାଟିଠୁ ଆକାଶ ପର୍ଯ୍ୟନ୍ତ ଯେମିତି ମଣିମାଙ୍କର ଶବ୍ଦ ଧ୍ୱନିରେ ବିଚ୍ଛୁରିତ ହେଇଯାଉଛି ମଣିମା। ବ୍ରଜେ ବ୍ରଜୈବ କମଣ୍ଡନଂ ସପୁଚ୍ଛ ଗୁଚ୍ଛ ମସ୍ତକଂ ସ୍ୱନାଦ ବେଣୁ ହସ୍ତକଂ ଅନଙ୍ଗରଙ୍ଗ ସାଗରଂ ନମାମି କୃଷ୍ଣ ନାଗରಂ ନମାମି କୃଷ୍ଣ ନାଗରಂ କରାରବିନ୍ଦ ଭୂଧରଂ ସ୍ମିତାବଲୋକ ସୁନ୍ଦରଂ ମହେନ୍ଦ୍ର ମାନ ବାରଣଂ ନମାମି କୃଷ୍ଣ କାରଣಂ ନମାମି କୃଷ୍ଣ କାରଣಂ ନମାମି କୃଷ୍ଣ କାରଣಂ।
ଦ୍ୱିତୀୟା ତିଥିର এই ଅପୂର୍ବ ନେତ୍ରଧାରୀ ଜଗନ୍ନାଥ। କମନୀୟ ହରିବୋଲ ହୁଳହୁଳି ମେଦିନୀ ପଡ଼େ ଉଛୁଣି ସିନ୍ଧୁଗାର ଜନବଳି ଆନନ୍ଦ ହରଣେ। କମନୀୟ ଚକାଆଖି, ହେ ପ୍ରଭୁ, ତମକୁ ସିନା ମହାରାଜ ଇନ୍ଦ୍ରଦ୍ୟୁମ୍ନ ପାଇଥିଲେ, ସେ ଅପୂର୍ବ ନେତ୍ରକୁ ଟିକେ ଆଗକୁ ଦେଖେଇ ଦିଅ। ସେ କଳା ଭ୍ରମର କିପରି ବୁଲୁଛି, କଣେଇ କଣେଇ ଟେରେଇ ଟେରେଇ ଅନଉଛନ୍ତି କାଳିଆ ସାନ୍ତ।
ମହାପ୍ରଭୁଙ୍କୁ ଆଲିଙ୍ଗନ କରିଛନ୍ତି ଏବଂ ମହାପ୍ରଭୁ ମଧ୍ୟ ଭକ୍ତଙ୍କୁ ଆଲିଙ୍ଗନ କରିଛନ୍ତି। ଇଏ ହେଉଛନ୍ତି ଭକ୍ତ ଏବଂ ଭଗବାନଙ୍କର ଅପୂର୍ବ ମିଳନର ପ୍ରତୀକ। ଇଏ ମହା ଅପୂର୍ବ ଘୋଷ ଯାତ୍ରା।
ଏବଂ ବିଶେଷ କରି ଇଏ ଖଣ୍ଡି ସମୟରେ ଇଏ ସୁନ୍ଦର ଶ୍ୱେତ ବର୍ଣ୍ଣର ଛତ୍ର, ଯାହା ଭଗବାନ ବିଷ୍ଣୁ ପ୍ରଭୁ କାଳିଆ ସାଆନ୍ତଙ୍କର ଅତିଶୟ ପ୍ରିୟ, ଇଏ ଶ୍ୱେତ ଛତ୍ର ସମ୍ମୁଖରେ ରହିବେ ଏବଂ ବଡ଼ ଠାକୁରଙ୍କର କୃଷ୍ଣ ବର୍ଣ୍ଣର ଛତ୍ର। ଯିଏ କଳା ରଙ୍ଗର ଠାକୁର ତାଙ୍କର ଧଳା ବର୍ଣ୍ଣର ଛତ୍ର ଏବଂ ଯିଏ ଧଳା ବର୍ଣ୍ଣର ଠାକୁର ତାଙ୍କର କଳା ବର୍ଣ୍ଣର ଛତ୍ର। ଦେଖନ୍ତୁ, ଆମେ ଯୋଉ କହୁ ଇଏ ବର୍ଣ୍ଣ ସଂଯୋଗ, ତେଣୁ ମହାପ୍ରଭୁଙ୍କଠୁ ଆମେ ଶିଖିବା। ଆମେ ଯୋଉ ବସ୍ତ୍ର ପରିଧାନ ଭିଡ଼ି, ତେଣୁ ସିଂହଦ୍ୱାର ଭିଡ଼ା ଭିଡ଼ି ବାଜୁଅଛି ବେଦ ବାଡ଼ି। ଆହା, ସୁନ୍ଦର ଭାବରେ ଜଣେ କେହି
ତ ଗୁହିରା ଟେକରା ବ୍ରହ୍ମସ୍ଥଳର ଯାତ୍ରା ଦେବୀ ସୁଭଦ୍ରାଙ୍କ ମାର୍ଫତରେ, ସୁଦର୍ଶନଙ୍କ ଉପସ୍ଥିତିରେ ଏବଂ ଦେବୀ କଳ୍କୀ ଦେବୀ, ଯିଏ ହେଉଛନ୍ତି ମହାକାଳୀଙ୍କ ପ୍ରତୀକ, ଯିଏ ହେଉଛନ୍ତି ଏହି ପଶ୍ଚିମାଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ଘଣ୍ଟେଶ୍ୱରୀଙ୍କ ପ୍ରତୀକ, ଯିଏ ପାତାଳରୁ ଆବୃତ ଅର୍ଥାତ୍ ମୃତ୍ତିକା ଗର୍ଭରେ ଆବୃତ ହୋଇଛନ୍ତି, ସେଇ ଦେବୀଙ୍କ ଲୀଳା ଆପଣ ଦର୍ଶନ କରିବେ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ, ଯେଉଁଦିନ କି ସତ୍ୟ ଅହିଂସା ରଥଯାତ୍ରା ଅନୁଷ୍ଠିତ ହେବ ଏଇ ବ୍ରହ୍ମସ୍ଥଳରେ। ଆସିବେ ନିଶ୍ଚୟ। ଧନ୍ୟବାଦ।
ସୁନ୍ଦର ଭାବରେ ଚକ୍ରବନାଟି ବୁଲୁଛନ୍ତି ଏବଂ ଛତ୍ର ତ୍ରାସର ଇଏ ଆଢୁଆଳରେ।